ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। କିଛିଦିନ ତଳେ ଆନ୍ଧ୍ର ପଥର ଖାଦାନରେ କାମ କରିବାକୁ ଯାଇଥିବା ୮ ଜଣ ଶ୍ରମିକଙ୍କ ମୃତ୍ୟୁ ଖବର ସାରା ରାଜ୍ୟରେ ଆଲୋଡନ ସୃଷ୍ଟି କରିଥିଲା। ହେଲେ ପୁଣି ଏହାର ପୁନରାବୃତ୍ତି ଘଟିଛି। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ହେଲେ କାହାର ମୃତ୍ୟୁ ହୋଇଯାଉଛି ତ କିଏ ନିଖୋଜ ହୋଇଯାଉଛନ୍ତି। ଉମରକୋଟ ବକଡବେଡା ଗାଁରୁ ଆସିଛି ସାଂଘାତିକ ଚିତ୍ର। କିଏ ପୁଅକୁ ହରାଇଛି ତ କିଏ ବାପା ଓ ଭାଇକୁ। ଦାଣ୍ଡ ଦୁଆରେ ବାହୁନି ବାହୁନି କାନ୍ଦୁଛନ୍ତି। ଆଖି ଲୁହରେ ଲୁଗାକାନି ଭିଜି ଯାଉଛି, ହେଲେ ଲୁହ ପୋଛିବାକୁ କେହି ନାହିଁ। କାହିଁକି ନା ମା ଆଖିର ଲୁହ ପୋଛିବା ଲୋକଟା ଏବେ ଆରପାରିରେ। ପେଟପାଟଣା ପାଇଁ ଘରର ପୁଅ ତେଲେଙ୍ଗାନା ରାଜ୍ୟରେ ଶ୍ରମିକ ହୋଇ କାମ କରିବାକୁ ଯାଇଥିଲା। ହେଲେ ସଡ଼କ ଦୁର୍ଘଟଣାରେ ଶବ ହୋଇ ଜନ୍ମମାଟିକୁ ଫେରିଛନ୍ତି। ଏ ଖବର ପାଇବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। କାନ୍ଦବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ମା ମନ ବିଦାରି ହେଉଛି, ସ୍ତ୍ରୀର ଛାତି ଫାଟି ଯାଉଛି, ଆଉ ଭାଇକୁ ହରାଇ ବିଚରା ଭଉଣୀଟା ବାୟା ହୋଇଗଲାଣି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବକଡ଼ାବେଡ଼ା ଗ୍ରାମର ଏହି ଦୃଶ୍ୟ। ସମସ୍ତ ଶ୍ରମିକ ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମଧ୍ୟାହ୍ନ ସମୟରେ ଖାଇବା ସାରି ପୁଣି କାର୍ଯ୍ୟରେ ଯୋଗଦେବାକୁ ରାସ୍ତା କଡ଼େ କଡ଼େ ଶ୍ରମିକ ଆସୁଥିଲେ। ଏହି ସମୟରେ ଏକ ମାଲବୋଝେଇ ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ୩ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସାଙ୍ଗରେ ଯାଇଥିବା ଅନ୍ୟ ଶ୍ରମିକ ଆମ୍ବୁଲାନ୍ସରେ ମୃତ ଶରୀରକୁ ନେଇ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
14 ଜଣ ଯାଇଥିଲୁ ରିଙ୍ଗ ରୋଡରେ କାମ କରୁଛୁ ଗଛ ଲଗାଇବା ପାଇଁ। ଗଛ ଲଗାଇବାରୁ ସେ ଆମେ ଯାଇକି ଦୁଇଟା ଘଣ୍ଟେ ଘଣ୍ଟେ ଖାଇବା ପାଇଁ ଯେ 2ଟା ଅଧେରେ ଆସିଲୁ। 2ଟା ଅଧେରେ ଆସିବାରୁ ଯାଉଥିଲେ ପିଲାମାନେ ଗଛ ଯେଉଁ ଲଗାଇବା ସାଇଡ଼୍ରେ ଆଇକିନା ଗୋଟେ ପିକଅପ୍ ଡାଇରେକ୍ଟ 3 ଲୋକକୁ ମାରିଦେଲା।
ବକଡ଼ବେଡ଼ା ଗ୍ରାମରେ ଶବ ପହଞ୍ଚିବା ପରେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦେବାକୁ ଦାବି କରି 39 ନମ୍ବର ରାଜ୍ୟ ରାଜପଥରେ ଶବ ରଖି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ସେପଟେ ପୁରା ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ଗତ 4 ବର୍ଷରେ ବାହାର ରାଜ୍ୟରେ ମଲେଣି ଜିଲ୍ଲାର 50ରୁ ଅଧିକ ଶ୍ରମିକ। ଅନେକ ନିଖୋଜଙ୍କ ଏବେ ବି ମିଳୁନି ପତ୍ତା। ଜିଲ୍ଲାରେ 10ଟି ବ୍ଲକ ରହିଥିବା ବେଳେ ପ୍ରାୟ 8ଟି ବ୍ଲକର ଲୋକେ ଏଠାରେ କାମ ନ ପାଇ ଅଧିକା ରୋଜଗାର ଆଶାରେ ଦାଦନ ଶ୍ରମିକ ଭାବେ ସୁଦୂର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ ମହାରାଷ୍ଟ୍ରର ବମ୍ବେକୁ କାମ କରିବାକୁ ଯାଉଛନ୍ତି। ଏହାର ଖବର ନବରଙ୍ଗପୁର ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ ପାଖରେ ରହୁନାହିଁ। ପ୍ରତିବର୍ଷ ଜିଲ୍ଲାରୁ ପ୍ରାୟ 30,000ରୁ 35,000 ଶ୍ରମିକ ଦାଦନ ରୂପେ ବାହାର ରାଜ୍ୟକୁ ଯାଉଛନ୍ତି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ କହିଛନ୍ତି, ଯେ କେହି ବି ଅର୍ଥ ରୋଜଗାର ପାଇଁ ଭାରତ ଭିତରେ ଯେକୌଣସି ରାଜ୍ୟକୁ ଯାଇପାରିବେ, କିନ୍ତୁ କାହାର ପ୍ରରୋଚନାରେ ନ ଆସି ଜିଲ୍ଲା ଶ୍ରମ ବିଭାଗ କିମ୍ବା ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ନାମ ପଞ୍ଜୀକରଣ କରିକି ଗଲେ ପରବର୍ତ୍ତୀ ସମୟରେ ଦାଦନ ଦୁଃଖ ରହିବ ନାହିଁ।
ପଞ୍ଜୀକରଣ କରି ଆମ ପାଖରେ ଗଲେ ଭଲ ହୁଅନ୍ତା। ପଞ୍ଚାୟତରେ, ବ୍ଲକରେ କିମ୍ବା ଆମର 2ଟା ବୋର୍ଡ଼ କାର୍ଯ୍ୟ କରୁଛି, ଅଣସଂଗଠିତ ବୋର୍ଡ଼, ନିର୍ମାଣ ଶ୍ରମିକ ବୋର୍ଡ଼, ସେଥିରେ ପଞ୍ଜୀକରଣ କରି ଗଲେ କ'ଣ ଅସୁବିଧା ହେଲେ ଆମ ପାଖରେ କିଛି ଅର୍ଥ ସାହାଯ୍ୟ ପାଇପାରିବେ। ସେଇଟା ତ ଆମକୁ ଯେତିକି ଇନଫର୍ମେସନ୍ ଆମେ ପାଉଛୁ ସେତିକି, ଯାହା ଆମ ପାଖରେ ତଥ୍ୟ ଅଛି ସେତିକି ହିଁ ଅଛି, ଆଉ ଅଧିକା ହେଇଥାଇପାରେ ସେଟା ଯାହା, କିନ୍ତୁ ଆମ ପାଖରେ ସେ ତଥ୍ୟ ନାହିଁ।
କୋଷ୍ଟାଲ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ ଯଦି ମରିଯାଉଛନ୍ତି, ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଘୋଷଣା କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆହେଇନି ନା ରାଜ୍ୟ ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସିନି। ସେଥିପାଇଁ ସମସ୍ତେ ଏଇଠି ଆମେ ବସିଛୁ।
ଦାଦନ ଦୁଃଖ ପାଇଁ ସ୍ଥାୟୀ ପ୍ରତିକାର ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଝରିଗାଁରୁ ତ୍ରିନାଥ ଧୁରୁଆ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।